ଓଡ଼ିଶା ମୋ ପରିବାର ପକ୍ଷରୁ ଚଷମା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭୁବନେଶ୍ବରର ନୀଳଚକ୍ରନଗର କମ୍ୟୁନିଟି ହଲରେ ଦେଖିବାରେ ସମସ୍ୟା ଭୋଗୁଥିବା ବ୍ୟକ୍ତିଙ୍କୁ ଚଷମା ବଣ୍ଟନ କରାଯାଇଛି। ଓଡ଼ିଶା ମୋ ପରିବାର ଏବଂ ଏଲ୍ଭି ପ୍ରସାଦ I ଇନଷ୍ଟିଚ୍ୟୁଟ୍ର ମିଳିତ ପ୍ରୟାସରେ ପୂର୍ବରୁ ସାଲିଆ ସାହିରେ ଚକ୍ଷୁ ପରୀକ୍ଷା ଶିବିର କରାଯାଇଥିଲା। ସେଠାରେ ମୋତିଆବିନ୍ଦୁ, କଳା ମୋତିଆବିନ୍ଦୁ, ତା ସହିତ ଗ୍ଲୁକୋମା, ଦୃଷ୍ଟିଦୋଷ ପ୍ରଭୃତି ରୋଗୀଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ଆବଶ୍ୟକତା ଅନୁସାରେ ଆଇଡ୍ରପ୍ ପ୍ରଦାନ କରାଯାଇଥିଲା। 30 ଜଣ ମୋତିଆବିନ୍ଦୁ ରୋଗୀଙ୍କର ସଫଳ ଅସ୍ତ୍ରୋପଚାର ପାଇଁ ସଂଯୋଜନା କରାଯିବା ସହିତ ଯାତାୟାତ ସହାୟତା ମଧ୍ୟ ଯୋଗାଇ ଦେଇଥିଲା ଓଡ଼ିଶା ମୋ ପରିବାର। ଯେଉଁମାନଙ୍କର ଚଷମାର ଆବଶ୍ୟକତା ରହିଥିଲା, ସେମାନଙ୍କୁ ଚଷମା ପ୍ରଦାନ କରାଯାଇଛି। ଓଡ଼ିଶା ମୋ ପରିବାର ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟ ଏବଂ ସ୍ଥାନୀୟ କର୍ପୋରେଟର ତଥା ଓଡ଼ିଶା ମୋ ପରିବାରର ସଦସ୍ୟ ଭାରତୀ ସିଂ ଯୋଗଦେଇ ଚଷମା ବଣ୍ଟନ କରିଥିଲେ। ଚଷମା ପାଇବା ପରେ ଲୋକମାନଙ୍କ ମୁହଁରେ ଖୁସିର ଝଲକ ଦେଖିବାକୁ ମିଳିଛି।
ପାଠ ପଢ଼ିବା ବ୍ୟସ୍ତରେ ରହି ହସ୍ପିଟାଲ ଯାଇପାରିନଥିଲି ମୋର ଆଖି ଦେଖିବା ପାଇଁ। ଆଉ ଏଠି ମୋ ପରିବାର ମୋତେ ସାହାଯ୍ୟ କରିଥିବାରୁ।